ଧନ୍ୟବାଦ। ଏଇ ଯେଉଁ ଆମର ବାତ୍ୟା ୟାସ୍ ବାତ୍ୟା ଗତକାଲି ଓଡ଼ିଶାର ବାଲେଶ୍ୱର ଉପକୂଳରେ ଲ୍ୟାଣ୍ଡଫଲ୍ କଲା ପରେ ଆପଣ ସମସ୍ତେ ଜାଣନ୍ତି, ତାହା ବାଲେଶ୍ୱର ଦେଇ ମୟୂରଭଞ୍ଜ ଦେଇ ଗତି କରିଛି ଏବଂ ଇତିମଧ୍ୟରେ ତାହା ଓଡ଼ିଶା ରାଜ୍ୟ ବାହାରକୁ ଚାଲି ଝାଡ଼ଖଣ୍ଡ ଭିତରେ ଅଛି ଡିପ୍ରେସନ୍ ହିସାବରେ। ଗତକାଲି ରାତି 7ଟା ପରେ ତାହା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା ଏବଂ ତାରି ପ୍ରଭାବରେ ଗତକାଲି ଆପଣମାନେ ଯାହା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହେଇଥିଲା ସେ ସମ୍ପର୍କରେ ତ ଆମେ ବିବରଣୀ ଦେଇଥିଲୁ। ତେବେ ଗତକାଲି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେଇଛି, ବର୍ଷା ହେଇଛି ଏବଂ ଏମିତି ବର୍ଷା ହେଇଛି ଯେ ସେ ବର୍ଷା ଫଳରେ କାଲି ମୁଁ ଆପଣମାନଙ୍କୁ କହିଥିଲି ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିବାର ସମ୍ଭାବନା ସୃଷ୍ଟି ହେଇଥିଲା। ତେବେ ଯାହା ହେଉ ବୁଢ଼ାବଳଙ୍ଗ ନଦୀରେ ସେମିତି କିଛି ଅସୁବିଧା ହେଲା ନାହିଁ। ଏହି ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ତ ନିଶ୍ଚିନ୍ତ କିଛି ପାଣି ଆସିଛି। ତେବେ ସେ ପାଣି ଆମ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିଥିଲି। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗାର୍ଗଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଏଇ ଜଳସ୍ତର ଆମେ ଏକ୍ସପେକ୍ଟ କରୁଛୁ ଆଖୁଆପଦାଠାରେ 19.8ରୁ 20 ମିଟର ଭିତରେ ରହିବ ବୋଲି ଆମର ଆକଳନ ହୋଇଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ଫିଲ୍ଡରେ ମଧ୍ୟ ବୁଲୁଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆମର ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ତିନି ଜିଲ୍ଲାପାଳଙ୍କ ସହିତ, ଚାରି ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି। କେଉଁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଲୋଚନା କରିଛି। କେନ୍ଦୁଝର ଜିଲ୍ଲାରେ କୌଣସି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ସତର୍କ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସତର୍କ ହେଇ ଆଳି ଯେଉଁ ବୈତରଣୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସେମାନେ ଅଫିସର ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନଙ୍କୁ ଡିପ୍ଲୟ କରିଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆମେ ଆଶା କରୁଛୁ ସେମିତି ମେଜର ସମସ୍ୟା କିଛି ହେବ ନାହିଁ ଆମର। ହଁ, ୟାଦ୍ୱାରା ଆମେ ଆପଣମାନଙ୍କୁ ଗତକାଲି କହିଛୁ, ସନ୍ଧ୍ୟାରେ ମଧ୍ୟ କହିଛୁ ଯେ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର କିଛି ଗାଁରେ ସମୁଦ୍ର ଜୁଆର ପାଣି ପଶିଥିଲା। ହେଭି ଯେଉଁ ଏତେ ହେଭି ରେନଫଲ୍ ହେଇଛି, କିଛି ଜାଗାରେ ମଧ୍ୟ ୱାଟର ଲଗିଂ ହେଇଛି। ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁ ମାନଙ୍କରେ ୱାଟର ଲଗିଂ ହେଇଛି। ଏପରିକି 7 8ଟା ଗାଁରେ ଆମ ପାଖକୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟର ଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା। ଏବଂ ଯେଉଁଠି ରାସ୍ତା କଟିଯାଇଛି ତାକୁ ଆମେ ଉଭୟ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଆମେ ଇମିଡ଼ିଏଟଲି ଆମ ରାସ୍ତା ଗୁଡ଼ିକରେ ତାକୁ ହ୍ୟୁମ୍ ପାଇପ୍ ଦେଇ, ମାଟି ବାଲି ଦେଇକି ଫିଲ୍ଅପ୍ କରାହେଉଛି ଏବଂ ଆଶା କରାଯାଉଛି ଉଭୟ ପୂର୍ତ୍ତ ବିଭାଗ ରାସ୍ତା ଓ RD ବିଭାଗ ରାସ୍ତା ଆଜି ସନ୍ଧ୍ୟା ବା ରାତି ସୁଦ୍ଧା ଆମେ କମ୍ପ୍ଲିଟ୍ ରେଡ଼ି କରିଦେବୁ। କାରଣ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଧାମରା, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଯେଉଁଠି ଟିକେ ୱାଟର ଲଗିଂ ଅଧିକ ଅଛି, ସେଠି ହୁଏତ ଆମ ରାସ୍ତା ବିଶେଷ କିଛି ଡ୍ୟାମେଜ୍ ହେଇନି, କିନ୍ତୁ ରାସ୍ତା ଉପରେ ମାଇନର କଟ୍ ହେଇଛି, କେଉଁଠି ପାଣି ଚାଲୁଛି। ତେଣୁ ସେଇଗୁଡ଼ିକ ଆମେ ଯେମିତି ପାଣି ଖସିଯିବ ଆମେ ଯାଇକି ତଦାରଖ କରି ଯାହା ରିପେୟାରର ଆବଶ୍ୟକତା ହେଇଛି ସାଙ୍ଗେ ସାଙ୍ଗେ କରିଦେବୁ, ସୋ that ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ।